Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଦେଖନ୍ତୁ ତ ଏଠି ବାହାରିଛି, ଟିଚର ରିକ୍ରୁଟମେଣ୍ଟ ବାହାରିଛି। ତ ଆପଣମାନେ ଦେଖୁଛନ୍ତି, ସେଣ୍ଟ ଜାଭିୟର +2 ଆଉ +3 ସାଇନ୍ସ କଲେଜ ପାଇଁ ହିଁ ବାହାରିଛି। ତ ଏଇ ଯେଉଁ ରହିଛି ସାଇନ୍ସ କଲେଜ, ତ ତାର ଯେଉଁ ଏଇଟା କେଉଁଝରରେ ରହିଛି, ତ ତେଣୁକରି ତାର ଯେଉଁ ବାହାରିଛି ପୋଷ୍ଟ ଗୁଡ଼ା ଆପଣମାନେ ଦେଖୁଛନ୍ତି। ତ ଏଠି ବାହାରିଛି, ମେନ୍ ପୋଷ୍ଟ ହେଉଛି ଲେକ୍ଚରର ଆଉ PGT। ତ ପାର୍ଟ ଟାଇମ୍ ଆଉ ଫୁଲ୍ ଟାଇମ୍ ରହିଛି। ତ ଡେ ସ୍କଲର ଆଉ ରେସିଡେନ୍ସିଆଲ, ଯିଏ ରହିବାକୁ ଚାହିଁବ ତା ପାଇଁ ମଧ୍ୟ, ଆଉ ଯିଏ ତାର ଯିବା ଆସିବା କରିବ ତା ପାଇଁ ମଧ୍ୟ ରହିଛି। ତ କେଉଁ କେଉଁ ପୋଷ୍ଟ ରହିଛି? Physics, biology, English, physical education, ତା ସହିତ ରହିଛି କମ୍ପ୍ୟୁଟର ସାଇନ୍ସ ଆଉ ଜିଓଲୋଜି। ତ ଏସବୁ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ରହିଛି କ୍ୱାଲିଫିକେସନ୍, ତ ପୋଷ୍ଟ ଗ୍ରାଜୁଏଟ୍ ଯଦି ଆପଣ ଅଛନ୍ତି, ଦେନ୍ ଏଇଟା ପକେଇ ପାରିବେ। ଏଇଟା ହେଉଛି minimum qualification with 55% mark। ତ ଯଦି ଆପଣଙ୍କର BEd ଅଛି, ତ ତାହେଲେ ପ୍ରିଫରେନ୍ସ ଆଗେ ଦିଆଯିବ। ତ ଯଦି BEd ନାହିଁ, ତେବେ ବି ଆପଣ ପକେଇ ପାରିବେ। ତ BEd ଯେଉଁମାନେ କରିଥିବେ, ସେମାନଙ୍କୁ ଆଗେ ପ୍ରିଫରେନ୍ସ ମିଳିବ। ତ ଏହା ହିଁ ରହିଛି +2 ପିଲାଙ୍କ ପାଇଁ। ତାପରେ +3 ପିଲାଙ୍କ ପାଇଁ ଯେଉଁ ରହିଛି, ତ ଏଥିରେ ରହିଛି ପୋଷ୍ଟ ଗ୍ରାଜୁଏଟ୍, MPhil, PhD। ତ ଯାହା ବି କରିଥିବେ ଆପଣ, ତ ଯାହା ବି ଅଧିକରୁ ଅଧିକ କରିଛନ୍ତି, ଏ ସବୁ ପାଇଁ ଆପଣ ପକାଇ ପାରିବେ। ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣଙ୍କ ପାଖରେ ଅଛି, ତେବେ ବି ପକାଇ ପାରିବେ। ବଟ୍ ହାୟର ଡିଗ୍ରୀ ଯେତେ ଥିବ, ସେମାନେ ସେତେ ପ୍ରିଫରେନ୍ସ ଦେବେ। ବଟ୍ କେତେ ପିଲା ପକାଉଛନ୍ତି, ସେଇ ହିସାବରେ ସେମାନଙ୍କର ସିଲେକ୍ସନ୍ ରହିବ। ତାପରେ ଦେଖନ୍ତୁ, ସାଲାରୀ ବିଷୟରେ ଲେଖିଛି କି ଏଲିଜିବିଲିଟି, ପରଫର୍ମାନ୍ସ ଆଉ ଏକ୍ସପିରିଏନ୍ସ ହିସାବରେ ହିଁ ଦେଖାଯିବ। ତ ଏଠି ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ କି କ'ଣ, ସେଗୁଡ଼ା କିଛି ବି ମେନସନ୍ ନାହିଁ। ତ ଆପ୍ଲିକାଣ୍ଟସକୁ ଦେଖିକି ସେମାନେ ଡିସାଇଡ଼୍ କରିବେ, because exam କିଛି ହେବନି। ଆଇଦର ଗୋଟେ ଡେମୋ ଦେବାକୁ ପଡ଼ିବ ଅର୍ ଗୋଟେ କିଛି ପର୍ସନାଲ୍ ଇଣ୍ଟରଭ୍ୟୁ ସେମାନେ ନେବେ। ତ ଏହା ହିଁ ରହିଛି। ତାପରେ ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ସେମାନେ ତାଙ୍କ ରିଜ୍ୟୁମ୍ ଯେଉଁ ରହିଛି ସେଣ୍ଡ କରିବେ ଏଇ ଯେଉଁ ଦେଇଛି ଇମେଲ୍ ID 10 ଦିନ ଭିତରେ। ତ ଆଜିର ଡେଟ୍ରେ ଏଇଟା ବାହାରିଛି, ଆପଣ ନ୍ୟୁଜ୍ ପେପରରେ ମଧ୍ୟ ଦେଖିପାରିବେ, ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ତ 21 ତାରିଖରୁ ବାହାରିଛି, ତ 30 ଯାଏ ଆପଣମାନେ ପକାଇ ପାରିବେ, ତ ରିଜ୍ୟୁମ୍ ସେଣ୍ଡ କରିପାରିବେ। ତ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଏକ୍ସଟ୍ରା କିଛି ଡାଉଟ୍ସ ରହୁଛି, ଦେନ୍ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛି, ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ବର୍ତ୍ତମାନ କୌଣସି ଗଭର୍ଣ୍ଣମେଣ୍ଟର କିଛି ରିକ୍ରୁଟମେଣ୍ଟ ବାହାରୁ ନାହିଁ, ଟିଚର ରିକ୍ରୁଟମେଣ୍ଟ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ କରୋନା ପାଇଁ କିଛି ବି ବାହାରୁ ନାହିଁ। ତ ତେଣୁକରି ଯଦି ବି କେହି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଦେନ୍ ଆପଣମାନେ ପକାଇ ପାରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ଇନଫର୍ମେସନକୁ ସେୟାର କରିପାରିବେ। So thank you for watching.